ଜଗନ୍ନାଥ। ମୁଁ ରେଶମା ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମୋ ରେଶମା କ୍ରିଏସନ୍। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଏଠି ଷ୍ଟାର୍ଟ କରିବା। ଆଜି ହେଉଛି ସୋମବାର। ଟାଇମ୍ ଦେଖିପାରୁଥିବେ ଆପଣ, 8ଟା ବାଜିବାକୁ ଆଉ 10 ମିନିଟ୍ ଅଛି। 7ଟା 55 ହେଇଛି। ମୋର ବି ସବୁ କାମ ସରିଗଲାଣି। ମୁଁ ଯାଉଛି ଏବେ ଟିକେ ମାର୍କେଟ ଯିବି, ପରିବା ଟିକେ ଆଣିବି। ପୁଅ ବି ଉଠିଗଲାଣି, ଇଏ ବି ଉଠିଗଲାଣି। ଏ ପୁଅକୁ ରଖିକି ମୁଁ ଯାଇକି ସାଙ୍ଗେ ସାଙ୍ଗେ ମାର୍କେଟରୁ ଆସି ପରିବା ନେଇକି ଆସିବି। ତ ଚାଲନ୍ତୁ, ମାର୍କେଟ ଯାଇକି ଆପଣଙ୍କ ସହିତ କଥା ହେଉଛି। ହାତ ହେଉଛି। ଚାଲ। ଗାଧେଇବି। ମାର୍କେଟରୁ ଆସି କଥା ହେବି। ଚାଲନ୍ତୁ, ମାର୍କେଟରୁ ଆସି କଥା ହେଉଛି। ସକାଳର ଖରା କେତେ ସୁନ୍ଦର ହେଉଛି ଦେଖିପାରୁଥିବେ। ଚାଲନ୍ତୁ, ପରିବା ଆଣି କଥା ହେଉଛି ଆପଣଙ୍କ ସହିତ।
କଦଳୀ କେତେ ଅଛି? ଆଉ ପାଳଙ୍ଗ?
ପରିବା କିଣା। ପରିବା କିଣା ସରିଯାଇଛି। ଚାଲନ୍ତୁ, ମୁଁ ଘରେ ଯାଇ ଆପଣଙ୍କ ସହିତ କଥା ହେଉଛି। ଦିଦି ଫୋନ୍ କରିଥିଲେ, ପୁଅ ବି କାନ୍ଦୁଛି, ଆଉ ରହୁନି। ଚାଲନ୍ତୁ। ଏତିକି ପରିବା ନେଇକି ଆସିଲି, ଆଉ ସବୁ ପରିବା ଥିଲା। ଆମେ ଦୁଇ ଜଣ, ସେସବୁ ପରିବା ନଷ୍ଟ ହେଇଯାଉଛି ବହୁତ ଦିନ ହେଲାଣି ବେଶୀ ବେଶୀ ଆଣିଲା ବେଳକୁ। ଚାଲନ୍ତୁ, ଦେଖାଉଛି। ଗେଲ ହେଉଛ ଦୁଇ ଜଣ, ଗେଲ ହେଉଛ ବାବାଙ୍କର ତମର। ତୁମ ମାମାକୁ ମିସ୍ କରିଥିଲ? ହଁ। ମୁଁ ଆସିଲା ବେଳକୁ ଏମାନେ ଦୁଇ ଜଣ ଏଠି ବସି ଖେଳୁଛନ୍ତି। ମୁଁ ଯାଉଛି ଟିକେ ପୁଅ ଖୁଆଇଦେବି।
ଫୁଲକୋବି, କଲରା ସବୁ ଧୋଇକି ଥୋଇଦେବା। ମୋ ପୁଅ ମୋତେ ହେଲ୍ପ କରୁଛି କାଢ଼ିବାରେ। ଟମାଟୋ, ଟମାଟୋ କହୁଛି ବଲ୍, ବଲ୍ ନା ଟମାଟୋ। ବାଇଗଣ ଏଠି ରହିଲା, ଧନିଆ ପତ୍ର, ତାପରେ ଇଏ ତ ବିନ୍ସ, କୋଶିଳା ଶାଗ, ପାଳଙ୍ଗ ଆଉ କଞ୍ଚା କଦଳୀ। ଆଉ ସବୁ ପରିବାରେ କଞ୍ଚା ଲଙ୍କା ତ ଟିକେ ନ ଆସିଲେ ଭଲ ଲାଗେନି। ଆଉ ବିଗ୍ ସପୋର୍ଟେଡ଼, କଞ୍ଚା ଲଙ୍କା ପରିବାର ବିଗ୍ ସପୋର୍ଟର। ମୁଁ ଫାଇନାଲି ଏତିକି ପରିବା ନେଇକି ପଳେଇ
ଖୁଆଇ ପିଆଇ ଦେଇ ପଳେଇ ଆସିଛି ରୋଷେଇ କରିବାକୁ। କଡ଼େଇ, ଜିରା ଟିକେ, ପିଆଜ, ଶାଗ ଭଜାରେ ଟିକେ ପିଆଜ ଅଧିକା ଦେଲେ ମିଠା ବି ଲାଗେ। ଆଳୁ ପକେଇବିନି, ବଢ଼ି ଶାଗ ଭାଜିବି। ପିଆଜ ଟିକେ ଭାଜି ହେଇଗଲାଣି, ବଢ଼ି ପକେଇଦେବି। ମୁଁ ଏଠି 5ଟା ବଢ଼ିକି ପୁରା ଗୁଣ୍ଡ ଗୁଣ୍ଡ କରିକି ନେଇଯାଇଛି, ଯାହାକି ସେ ଭାଜି ହେଇଯିବ ପିଆଜ ସହିତ ଭଲରେ। ଏମିତି ଶାଗ ଭଜା କଲେ ବହୁତ ହି ବଢ଼ିଆ ଲାଗେ। ମୁଁ ଏବେ ଶାଗ ପକେଇଦେବି।
ଲୁଣ ଜଷ୍ଟ ଅଳ୍ପ ନେଇଛି। ଶାଗ ଅଳ୍ପ ଶାଗ, ପୁରା ଗୋଟେ ବିଡ଼ା ଶାଗ ପୁରା କମ୍ ହେଇଯିବ, ସେଥିପାଇଁ ନା ଲୁଣିଆ ଲାଗିବ। ଆଜ୍ଞା, ଛାଡ଼ିଦେବି, ସେ ଟିକେ ସିଝିବ। ତା ଭିତରେ ମୁଁ ଡାଲମା ପାଇଁ ପରିବା ବି କାଟି ଦେଇଛି, ଡାଲମା କରିବି। ତ ଏବେ ଟାଇମ୍ ହେଇଛି 9:15। ମୋର ପୁଅକୁ ସବୁ ଖୁଆଇ ଦେଇ କାମ ସବୁ ସରିଲାଣି। ଭାବିଲି ପରିବା ଯେଉଁ ଆଣିଲି ସବୁ ଧୁଆ ଧୁଇ କରି ରଖିଦେଲି। ଧୁଆ ଧୁଇ କରି ରଖି ସାରିବା ପରେ ତାପରେ ଭାବିଲି ଏକାଥରେ ରୋଷେଇଟା କରିଦେବି। ଆଉ ପୁଅ ଅଛି ବସିକି ଟିଭି ଦେଖୁଛି, ସେଥିପାଇଁ ଭାବିଲି ରୋଷେଇଟା କରିଦେବି ବୋଲି ପରିବାପତ୍ର ଧୋଇ ସବୁ ଥୋଇଦେଲି ଫ୍ରିଜରେ। ତାପରେ ଯାହା ଡାଲମା ପାଇଁ, ଯେହେତୁ ସୋମବାର ଆଜି ସବୁ ସାଧା ହେବ, ଆଉ ମୁଁ ସାଧା ଡାଲମା କରିବି। ଶାଗ ଭାଜିଛି, ବଢ଼ି ପକେଇକି କୋଶଳା ଶାଗ ଭାଜିଛି। ତାପରେ କଲରା ବି କାଟି ଦେଇଛି ଚିପ୍ସ ପାଇଁ। ଚିପ୍ସ ଏବେ କରିବିନି, ସେ ଆସିକି ଖାଇଲା ବେଳକୁ 1:30 ପାଖାପାଖି ହେଇଯାଉଛି। ତ ଏବେ ଜମା 9:15 ହେଇଛି, ଟିକେ ଜଲ୍ଦି କରିଦେଲେ ଭଲ ଲାଗିବନି। ଡାଲମାଟା ଯାଉଛି ବସେଇଦେବି। ତାପରେ ଶାଗ ଭଜା ଅଧା ଅଧି ହେଇଗଲାଣି, କଲରା କଟାକଟି କରି ରଖିଦେବି। ସେ ଆସିଲା ପୂର୍ବରୁ ଅଧଘଣ୍ଟେ ଥିବ, ଚିପ୍ସ କରିଦେବି। ତ ଏବେ ଯାଉଛି, ପୁଅ ବି ଖାଇସାରିଲାଣି, ଟିଭି ଦେଖୁଛି। ତାକୁ ତାର ଗାଧେଇବା ଟାଇମ୍ 9:30 10ଟା, ତ ଆହୁରି 15 ମିନିଟ୍ ଅଛି। ତା ଭିତରେ ମୁଁ ଯାଉଛି ମୋର ଡାଲମାଟା ବସେଇଦେବି। ଡାଲମା ବି 2ଟା ସିଟିରେ ହେଇଯିବ। ଡାଲମା କରିସାରିଲା ପରେ ଆଉ କିଛି କାମ ନାହିଁ, ତାକୁ ଖୁଆଇ ପିଆଇ ଦେଇକି ଶୁଆଇଦେବି। ତାପରେ କାଲିର ଭିଡ଼ିଓ ବି ଏଡ଼ିଟିଂ ଅଧା ଅଧି କରିଦେଇଛି, ଏବେ ଅଧା ଏଡ଼ିଟ୍ କରିକି ପୁଣି ଭିଡ଼ିଓ ବି ପକାଇବାର ଅଛି। ସବୁ କାମ କଲା ବେଳକୁ ଏକା ଡିଫିକଲ୍ଟ ଲାଗୁଛି, ବଟ୍ ମୁଁ ହାପି ଅଛି। ଚାଲନ୍ତୁ, ଦେଖୁଛି ଶାଗ ବି ମୋର ଅଧା ଅଧି ହେଇଗଲାଣି, ମୁଁ ଯାଉଛି ଡାଲମାଟା ବସେଇଦେବି। ଶାଗ ଭଜା ବି ହେଇଗଲା ଏଠି। ଡାଲମା ପାଇଁ ଯାହା ପରିବା ବି ଡାଲମା ପାଇଁ ବି ନେଇଯାଇଛି। ଡାଲମା ପାଇଁ ଏଠି ପରିବା ନେଇଯାଇଛି। ଡାଲମା ପାଇଁ ତ ସବୁ ପରିବା ନେଇଛି। କଖାରୁ, ଭଣ୍ଡା, ତାପରେ ବାଇଗଣ, ଆଳୁ, ଝୁଡ଼ଙ୍ଗ, ବିନ୍, ତାପରେ କଞ୍ଚା କଦଳୀ, ସାରୁ, ଟମାଟୋ ଦୁଇଟା ପକେଇବି। ଛୋଟ ଛୋଟ ଟମାଟୋ ଦୁଇଟା ପକେଇଦେବି। ହରଡ଼ ଡାଲି ଧୋଇକି ରଖି ପକେଇଦେବି। ଛୋଟ ଛୋଟ ଟମାଟୋ ଦୁଇଟା ପକେଇଦେବି, କାଟି ପକେଇ ଦେଇଛି। ଲୁଣ ବି ଦେଇଦେବା, ଟିକେ ଦେଇଦେବା। ହଳଦୀ ଟିକେ ଦେଇଦେବି। ପାଣି ଦେଇଦେଇଛି। ପରିବା ଟିକେ ଟିକେ। ମୁଁ ଛୁଙ୍କ କରିଦେଇଛି। ମୁଁ ଆକ୍ଚୁଆଲି ଘିଅରେ ଛୁଙ୍କ କରିଛି ଆଜି। ମୋର ଯେବେ ଡାଲମା ବି ହୁଏ, ଘିଅରେ ଛୁଙ୍କ କରେ, ପୁଅ ଖାଏ ତ ସେଥିପାଇଁ। କଲରା ଚିପ୍ସ ବନେଇବା ପାଇଁ କଲରାରେ ଖାଲି ବେସନ ଆଉ ହଳଦୀ ଟିକେ, ଲୁଣ ଟିକେ ଆଉ କାଶ୍ମୀର ରେଡ଼୍ ଚିଲି ଦେଇଦେଇଛି। ବାସ୍, ସେଇଆକୁ ଗୋଳେଇକି ଛାଣିଦେବି। ଆଉ ଏଟା ଟିକେ ପତଳା କରିଛି, କାହିଁକିନା ମୋଟା ହେଲେ ଚିପ୍ସ ଗୁଡ଼ା ପୁରା ଟାଣ ହେଇଯିବ, ଭଲ ଲାଗିବନି ଖାଇବାକୁ। ସବୁ ନେଇଯାଇଛି ବି ମୋର ହେଇଗଲାଣି, ମୁଁ ଏଠି କାଢ଼ି ଦେଇଛି। ଭାବିଲି 1:30 ବେଳକୁ ଚିପ୍ସଟା ଛାଣିବି, ବଟ୍ 2ଟା। ମୋର ବି ଖିଆପିଆ ସବୁ ସରିଲାଣି। ଇଏ ବି ଆସିଥିଲେ ଆଜି, ଜଲ୍ଦି ଖାଇଦେଇ ପଳେଇଛନ୍ତି। ପୁଅକୁ ବି ଖୁଆଇ ସାରିଲେଣି। କାଲିଠୁ ରେଷ୍ଟ ନାହିଁ। ତାପରେ ସକାଳୁ ଉଠିକି ଆଜି ପୁଣି କାମ, ପୁଣି ମାର୍କେଟ ସକାଳୁ। ତାପରେ મને ଟାୟାର୍ଡ଼ ଲାଗୁଛି ଆକ୍ଚୁଆଲି, ମୋ ଦେହଟା ବି ଭଲ ଲାଗୁନି, ଟିକେ ଥଣ୍ଡା। ତ ଚାଲନ୍ତୁ, ମୁଁ ଶୋଇକି ଉଠି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ପୁଅ ବି ସେଠି, ମୁଁ ରେଷ୍ଟ ନେଇକି ଉଠିକି ଘର ଦ୍ୱାର ଓଳାଓଳି କରିସାରିଲିଣି। ତ ଏବେ ଧରିଛି ଚାହା, ଚାହା ଟିକେ ପିଇଦେବି। ତାପରେ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇକି ଆଉ ବାସ୍ ରୁଟି ଖାଲି କରିବି। ସକାଳର ଡାଲମା ସବୁ ଅଛି, ଡାଲମା ଅଛି, ଖାଲି ରୁଟି ଟିକେ କରିବି। ଭଜା ସେ ଆସିଲେ କରିବି। ଆକ୍ଚୁଆଲି ଆସିବେ ଏବେ ଦେଖିବା ପାଇଁ, ସେ ଏସିଟା ଟ୍ରାନ୍ସଫର୍ ହେବ ଆମର ଏପଟ ସେପଟକୁ, ଦେଖିବା ପାଇଁ ଆସିବେ। ଟିକେ ଟିକେ ଶୀତ ବି ଲାଗିଲାଣି, ଟିକେ ଟିକେ ଥଣ୍ଡା ବି ଲାଗିଲାଣି।
ଚାହା ପିଇବାର ମଜା ହିଁ କିଛି ଅଲଗା।
ଅଦା ପକେଇକି ଚାହା କରିଥିଲି। ଚାହାଟା ବି ଭଲ କଡ଼ା ଲାଗୁଛି ପିଇବା।
ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇକି ତାପରେ ଆଜି ଟିକେ ଷ୍ଟେସନ୍ ଯିବାର ଅଛି। ଆମର ସେ ଭଉଣୀ ହେରିକା ଆସିଥିବେ, ତାଙ୍କୁ ଆଣିବା ପାଇଁ। ଆକ୍ଚୁଆଲି ତାଙ୍କର ଟ୍ରେନ୍ ଫେଲ୍ ହେଇ କ୍ୟାନସଲ୍ ହେଇଗଲା ଟ୍ରେନ୍, ତ ସେ ଅଲଗା ଟ୍ରେନ୍ ଆସୁଛନ୍ତି, ଆସି ପହଞ୍ଚିବେ 10ଟା ରାତିରେ। ତାଙ୍କୁ ପୁଣି ଆଣିବାର ଅଛି। ତ ଚାଲନ୍ତୁ, ଚାହା ପିଇକି ସନ୍ଧ୍ୟା ଦେଇଦେବି। ମୋର ଏବେ ସବୁ କାମ ବି ସରିଯାଇଛି। ଏବେ ସନ୍ଧ୍ୟା ଆସିକି, ସନ୍ଧ୍ୟା ନୁହେଁ ତ ରାତି ହେଇଗଲାଣି, ଆସିକି 9:30 ହେଲାଣି। ତ ଆକ୍ଚୁଆଲି ମୁଁ କହୁଥିଲି ଆପଣଙ୍କୁ, ଷ୍ଟେସନ୍ ଯାଇଥାନ୍ତି ଭଉଣୀକି ଆଣିବାକୁ। ତାଙ୍କ ଟ୍ରେନ୍ ତ କ୍ୟାନସଲ୍ ଥିଲା, ସେ ଆଉ ଗୋଟେ ଟ୍ରେନ୍ରେ ଆସିଥାନ୍ତେ, ମାନେ ଲୋକାଲ୍ ଟ୍ରେନ୍ରେ। ବଟ୍ ସେ ଟ୍ରେନ୍ରେ ଆସିଲେନି, ରାତି ଅଧିକ ହେଇଯାଉଛି ବୋଲି। ସେ କାଲି ଆସିବେ। ତ ଷ୍ଟେସନ୍ ବି ଗଲେନି। ମୁଁ ଏବେ ମୋର ବି ଏବେ ସବୁ କାମ ସରିଗଲାଣି। ପୁଅକୁ ଖୁଆଇ ସାରିଲିଣି, ରୁଟି ବି ସରିଲାଣି, ଭଜା ବି କରିସାରିଲିଣି। ମୋର ବି ସନ୍ଧ୍ୟାବେଳେ ସବୁ ଯାହା କାମ ସବୁ ସରିଲାଣି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଏମିତି ତ ଚାଲିଛି ମୋ ସହିତ ଦିନ ସାରା। ଆଜି ମୋର ଏଇଆ ହିଁ ହେଲା। ଆଉ କିଛି କାମ ନଥିଲା। ତାପରେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇ। ଚାଲନ୍ତୁ, ଏବେ ଆସିବେ। ଏବେ ମୁଁ ପୁଅକୁ ଖୁଆଇ ଦେଇଛି, ତାକୁ ଯାଉଛି ଶୁଆଇ ଦେବି। ଶୁଆଇ ସାରିଲା ପରେ ଆମେ ଖିଆପିଆ କରିକି ଶୋଇବୁ। ତ ଆଶା କରେ କାଲିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। କାଲି ପୁଣି ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ତ ଆଜି ପାଇଁ ଏତିକି। ଚାଲନ୍ତୁ, ରହିଲି। ନମସ୍କାର, ଜୟ ଜଗନ୍ନାଥ, good night all of you. ଭଗବାନଙ୍କ ପାଖରେ ଏତିକି ପ୍ରେ କରୁଛି, ସମସ୍ତେ ଭଲରେ ରୁହନ୍ତୁ।